ଆସନ୍ତାକାଲିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତୀୟ ସ୍ଥଳସେନାର ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 27ରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏ ଗସ୍ତ ସମୟରେ ସେ ଭୁବନେଶ୍ୱର, ପୁରୀ ଏବଂ ଗୋପାଳପୁରରେ ବିଭିନ୍ନ ସେନା ଓ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗଦେବେ, ଯାହା ସୂଚନା ମିଳିଛି। ତେବେ ଏ କାର୍ଯ୍ୟକ୍ରମ ଅନୁସାରେ ଯାହା ଜଣାପଡ଼ିଛି, ଜେନେରାଲ ଦ୍ୱିବେଦୀ ମାର୍ଚ୍ଚ 27 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ। ସେଠାରୁ ସେ 120 ପଦାତିକ ବାଟାଲିୟନକୁ ଯାଇ ସେନାର କାର୍ଯ୍ୟକଳାପ ଦେଖିବେ ଏବଂ ସେଠାରେ ରାତ୍ରି ଯାପନ କରିବେ। ପରବର୍ତ୍ତୀ ଦିନ ଅର୍ଥାତ୍ ମାର୍ଚ୍ଚ 28ରେ ସେ ପୁରୀ ଯାତ୍ରା କରିବେ। ପୁରୀର ସୈନିକ ସଦନରେ ରହିବା ସମୟରେ ସେଠାରୁ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ବୋଲି ସୂଚନା ମିଳିଛି। ବଡ଼ ଖବର ଯାହା ସୂଚନା ମିଳିଛି, ଯାହା ଜଣାପଡ଼ିଛି, ସେନା ମୁଖ୍ୟଙ୍କ ଓଡ଼ିଶା ଗସ୍ତ ସେନାର ପ୍ରସ୍ତୁତି ପ୍ରଶିକ୍ଷଣକୁ ଆହୁରି ମଜବୁତ କରିବାର ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଯାହା ଆଶା କରାଯାଉଛି।